ମୋ ନାଁ ରମଣୀ ଦେହୁରୀ, ମୁଁ ଖଡ଼ବନ୍ଧ ପଞ୍ଚାୟତର ସରପଞ୍ଚ।
ଏଇଠି କ'ଣ ଗୋଟେ ପୂଜା ପାଠ ହେଉଥିଲା, କ'ଣ ପାଇଁ?
ଆମ ପଞ୍ଚାୟତରେ ହାଟ ନଥିଲା, ଏଇଟା ପ୍ରଥମ ହାଟ କରାହେଉଛି। କୌଣସି ଜାଗାରେ ଆମର ପଞ୍ଚାୟତ ଜାଗାରେ ଆମର ହାଟ ନଥିଲା, ସେଇଟା ଆମେ ସମସ୍ତଙ୍କ ସହଯୋଗରୁ ହାଟ ଗୋଟେ କରିଛୁ। ଚାଷୀମାନେ ଆମ ଉପକୃତ ହେବା ପାଇଁ।
ଆଉ ବିଭିନ୍ନ ପ୍ରକାର ଦୋକାନ ସବୁ ଆସୁଛନ୍ତି?
ଆଜ୍ଞା, ଆମ ଆସିଛନ୍ତି, ଆମର ଚାଷ କରିଛନ୍ତି ଭାଇମାନେ।
ବିଶେଷ କରି ଚାଷୀମାନଙ୍କ ଉପକୃତ ପାଇଁ କରାହେଇଛି।
ଆଜ୍ଞା।
ଏହି ପଞ୍ଚାୟତରେ କୌଣସି ସାପ୍ତାହିକ ହାଟ ନଥିବାରୁ ଚାଷୀମାନେ ନିଜର ପନିପରିବା ବିକ୍ରି କରିବା ପାଇଁ ଦୂର ଦୂରାନ୍ତରରେ ଥିବା ହାଟ ଉପରେ ନିର୍ଭର କରୁଥିଲେ। ସରପଞ୍ଚ ଶ୍ରୀମତୀ ରମଣୀ ଦେହୁରୀଙ୍କ ପ୍ରଚେଷ୍ଟାରେ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନଙ୍କ ପରାମର୍ଶ କ୍ରମେ ଚାଷୀମାନଙ୍କ ସୁବିଧା ପାଇଁ ପଞ୍ଚାୟତ ମଧ୍ୟରେ ଏକ ନୂତନ ହାଟ ତିଆରି କଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ପଦ୍ମଲୋଚନ ନନ୍ଦ, ସମାଜସେବୀ ତଥା ଭରସା ପରିବାରର ଉପଦେଷ୍ଟା ରହିଛି।
ଏଇଠି କ'ଣ ପାଇଁ ଆସିଥିଲେ?
ଏଠି ଇଏ ହେଉଛି ଖଣ୍ଡବନ୍ଧ ପଞ୍ଚାୟତର ଏ ଜାଗା ନାଁ ହେଉଛି ରାଇପଦା, ଟିକରପଡ଼ା ପାଖରେ। ବହୁତ ଦିନ ଧରି ଏଠି ବହୁତ ଚାଷବାସ ହେଉଛି, ବହୁତ ଚାଷୀ ଏଠି ରହୁଛନ୍ତି, କିନ୍ତୁ ତାଙ୍କର ପରିବାପତ୍ର ଯାହା ବି ଚାଷ କରୁଛନ୍ତି ତାକୁ ବିକ୍ରି କରିବା ପାଇଁ ବହୁତ ଦୂର ଦୂରାନ୍ତ ଯିବାକୁ ପଡ଼ୁଛି। ତଥା ଏଠିକା ଅଧିବାସୀ ମଧ୍ୟ ସେଇ ପରିବାପତ୍ର କିଣିବା ପାଇଁ ଆଉ ହାଟ ଆଟେଣ୍ଡ କରିବା ପାଇଁ ଦୂର ଦୂରାନ୍ତକୁ ଯାଉଛନ୍ତି। ତେଣୁ ଏ ଅଞ୍ଚଳର ସମସ୍ତଙ୍କ ସର୍ବାଙ୍ଗୀନ ସୁବିଧା ପାଇଁ ବୋଲି ଆଜି ଏକ ନୂତନ ଭାବରେ ହାଟ ଉଦ୍ଘାଟନ କରାଯାଇଛି, ଯାହା ଭରସା ପରିବାର ତରଫରୁ ଏ ସମସ୍ତ ଆୟୋଜନ ହେଇଛି। ଭରସା ପରିବାର ସାରା ଓଡ଼ିଶାରେ ଯେମିତି ସମସ୍ତଙ୍କ ଭରସା ପାଲଟି ହେଇଛି, ଆଜି ଏ ଅଞ୍ଚଳର ସମସ୍ତ ଲୋକମାନଙ୍କ ମଧ୍ୟ ସେ ଭରସା ପାଲଟିଛି। ଆଉ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ ଆଜି ଏ ନୂତନ ହାଟକୁ ଉଦ୍ଘାଟିତ କରିଛନ୍ତି ଆଉ ପୂଜା ବି କରିକି ଆରମ୍ଭ କରିଛନ୍ତି। ପୂଜା କରିବା ପାଇଁ ଆମର ଭୀମକୁଣ୍ଡରୁ ଆସିଥିଲେ ଯେଉଁ ମିଶ୍ର ନନା ଆଉ ଡମରୁ ଭାଇ ସବୁ ଅଛନ୍ତି, ଆଉ ସମସ୍ତ ଭରସା ପରିବାରର ସମସ୍ତ ରହିଛନ୍ତି, ସରପଞ୍ଚ ମଧ୍ୟ ଅଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ଏ ଅଞ୍ଚଳର ପ୍ରାୟ ସମସ୍ତ ବୁଦ୍ଧିଜୀବୀ ଆଉ ଗାଁ ଲୋକମାନେ ସହଯୋଗ କରିଛନ୍ତି। ସମସ୍ତଙ୍କର ଇଚ୍ଛା ରହିଛି ଯେ ଏଠି ଗୋଟେ ନିହାତି ଗୋଟେ ହାଟ ହେବା ଦରକାର। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଜି ଆଉ ବ୍ୟବସାୟୀମାନେ ମଧ୍ୟ ଆଉ ପରିବା ବିକାଳି, ବିଭିନ୍ନ ପ୍ରକାର ଜିନିଷପତ୍ର ବିକାଳିମାନେ, ବ୍ୟବସାୟୀ ଦୋକାନୀମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବହୁତ ଭିଡ଼ ହେଉଛି। ଆଜି ପ୍ରଥମ ଦିନ ଏତେ ଭିଡ଼, ଭବିଷ୍ୟତରେ ନିଶ୍ଚିତ ଅଧିକ ଭିଡ଼ର ଆଶା କରାଯାଉଛି। ତେଣୁ ସେଇ ଯେଉଁ ଦୋକାନୀମାନେ ଆଉ ଅନ୍ୟ ହାଟକୁ ନ ଯାଇ ଆଜି ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନିଜକୁ ଉପସ୍ଥିତ ରହିକରି ଏହାକୁ ଆଉ ସଫଳ କରିବା ପାଇଁ ଆସିଛନ୍ତି, ଆଉ ସେମାନଙ୍କ ପାଇଁ ମଧ୍ୟ ଆଉ ପୁରସ୍କାର ବ୍ୟବସ୍ଥା ମଧ୍ୟ ଭରସା ପରିବାର ରଖିଛନ୍ତି। ଆଉ ସେଥିପାଇଁ ମୁଁ ଭରସା ପରିବାରକୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି, ଭାଷା ପାଉନି ଯେ କେତେ ଆଡ଼େ ଭରସା ପରିବାର କାହାର ଯେ କେମିତି ପ୍ରକାର କେଉଁଠି ରକ୍ତଦାନ କରୁଛନ୍ତି, କାହାର ଜୀବନ ଦାନ ଦେଉଛନ୍ତି। ଶେଷରେ ଏ ଅଞ୍ଚଳରେ ଗୋଟେ ହାଟ ଗୋଟେ ତିଆରି କରିବା ପାଇଁ ମଧ୍ୟ ସେ ଆଜି ପ୍ରାଣପଣ ଉଦ୍ୟମ କରି ଆଜି ସଫଳ ହୋଇଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ମୁଁ ଭରସା ପରିବାରକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଏହି କାର୍ଯ୍ୟକ୍ରମରେ ପୁରୋହିତ ହରିହର ମିଶ୍ର ଭୂମି ପୂଜନ କରିବା ସହ ହୋମଯଜ୍ଞ କରି ହାଟର ଶୁଭକାମନା କରିଥିଲେ। ଏହି ହାଟରେ 50ରୁ ଅଧିକ ଦୋକାନୀ ଆସିଥିଲେ। ସମସ୍ତ ଦୋକାନୀମାନଙ୍କୁ ଖଣ୍ଡେ ଖଣ୍ଡେ ଗାମୁଛା ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଣ୍ଡବନ୍ଧ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରମଣୀ ଦେହୁରୀ, ନାୟବ ସରପଞ୍ଚ କୁଳମଣି ନାୟକ, ଭରସା ପରିବାରର ଉପଦେଷ୍ଟା ପଦ୍ମଲୋଚନ ନନ୍ଦ, ତାଳପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦଶରଥ ବନପଦିଆ ଏବଂ ଖଣ୍ଡବନ୍ଧ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ଏମାନେ ଯଦି ଚାଷୀମାନଙ୍କ ପାଇଁ ଏତିକି ଚିନ୍ତା କରିପାରୁଛନ୍ତି, ଅନ୍ୟମାନେ କାହିଁକି ନୁହେଁ? କଥାରେ ଅଛି, ଜୟ କିଷାନ, ଜୟ ଯବାନ।
ମୋ ନାଁ ହରିହର ମିଶ୍ର।
ଆପଣ ଏଠି କ'ଣ ପାଇଁ ଆସିଥିଲେ?
ମୋତେ ସ୍ଥାନୀୟ ଲୋକ, ରାୟପଦା ଗ୍ରାମବାସୀ ଏବଂ ଟିକପଡ଼ା ଗ୍ରାମବାସୀ ମିଳିତ ଆନୁକୂଲ୍ୟରେ ଏଠି ଗୋଟେ ନୂତନ ହାଟ କରିବା ପାଇଁ ମାନେ ପ୍ରସ୍ତାବ ଆଗତ କରିଥିଲେ। ତାପରେ ମୋତେ ଜଣେଇଲେ ଯେ ପୂଜା ହେବ, ଭୂମି ପୂଜନ ହେବ ଆଉ ନୂଆ ହାଟର ଡେଭଲପମେଣ୍ଟ କେମିତି ହେବ, ସେଥିପାଇଁ ଭୂମି ପୂଜା କରିବା ପାଇଁ ମୁଁ ଆସିଥିଲି। ଚାଷୀମାନଙ୍କର, ସ୍ଥାନୀୟ ଲୋକ ଯେଉଁ ଚାଷ କରୁଛନ୍ତି ତାକୁ ବିକ୍ରି କରିବା ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ନନା ତ କହିଛନ୍ତି, ପଦୁନା ତ କହିଛନ୍ତି, ଭରସା ପରିବାର ତରଫରୁ ଏଠି ନୂତନ ହାଟ କରିବାର ଯୋଜନା ସବୁ ଆଲୋଚନା ମାଧ୍ୟମରେ ହେଲା। ତାପରେ ଚାଷୀମାନେ ଉପକୃତ ହେବା ପାଇଁ ନୂତନ ହାଟ ହେଲା। ପଞ୍ଚାୟତର ଏଇଟା ହେଉଛି ପ୍ରଥମ ହାଟ, ନୂତନ ହାଟ।